ଏଥର କିଏ ହେବ କେରଳର କିଙ୍ଗ? କେରଳ ନିର୍ବାଚନ ପାଇଁ ଆଜି ଥମିବ ପ୍ରଚାର। ଏପ୍ରିଲ ୯ରେ ଭାଗ୍ୟ ପରୀକ୍ଷା। କେରଳ ବିଧାନସଭାର 140ଟି ଆସନ ପାଇଁ ଚାଲିଥିବା ହାଇ ଭୋଲ୍ଟେଜ ପ୍ରଚାର ଆଜି ଶେଷ ହେଉଛି। ଆସନ୍ତା 9 ତାରିଖରେ ଗୋଟିଏ ପର୍ଯ୍ୟାୟରେ ମତଦାନ ହେବ। ମେ ୪ରେ ଫଳାଫଳ ପ୍ରକାଶ ପାଇବ। ପ୍ରାୟ 2 କୋଟି 71 ଲକ୍ଷ ଭୋଟର ସ୍ଥିର କରିବେ କିଏ ଗଢ଼ିବ ସରକାର। ଏଥର ମୁଖ୍ୟତଃ ଶାସକ ଏଲଡିଏଫ୍, ବିରୋଧୀ ୟୁଡିଏଫ୍ ଏବଂ ବିଜେପି ନେତୃତ୍ୱାଧୀନ ଏନଡିଏ ମଧ୍ୟରେ ତ୍ରିମୁଖୀ ସଂଘର୍ଷ ଦେଖିବାକୁ ମିଳିଛି। ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନଙ୍କ ନେତୃତ୍ୱରେ ଏଲଡିଏଫ୍ ମେଣ୍ଟ ଲଗାତାର ତୃତୀୟ ଥର ପାଇଁ କ୍ଷମତା ଦଖଲ କରି ଇତିହାସ ରଚିବାକୁ ଲକ୍ଷ୍ୟ ରଖିଛି। ସ୍ଥିର ଶାସନ ଏବଂ ବିକାଶ ସେମାନଙ୍କର ମୁଖ୍ୟ ଅସ୍ତ୍ର। ଦୀର୍ଘ 10 ବର୍ଷ ପରେ ଶାସନକୁ ଫେରିବା ପାଇଁ କଂଗ୍ରେସ ଓ ତାର ସହଯୋଗୀ ଦଳ ବଳ ଲଗାଇଛନ୍ତି। ରାହୁଲ ଗାନ୍ଧୀଙ୍କ ସମେତ ବହୁ ବଡ଼ ନେତା ପ୍ରଚାର କରି ଇନ୍ଦିରା ଗ୍ୟାରେଣ୍ଟି ମାଧ୍ୟମରେ ନିଯୁକ୍ତି ଏବଂ ଜନକଲ୍ୟାଣର ପ୍ରତିଶ୍ରୁତି ଦେଇଛନ୍ତି। କେରଳରେ ନିଜର ସ୍ଥିତି ମଜବୁତ କରିବା ପାଇଁ ବିଜେପି ଏଥର ଆକ୍ରମଣାତ୍ମକ ପ୍ରଚାର କରିଛି। ପରିବର୍ତ୍ତନର ନାରା ଦେଇ ଦଳ ନୂଆ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ଚେଷ୍ଟା କରୁଛି। ଶିକ୍ଷିତ ଯୁବକ ଯୁବତୀଙ୍କ ପାଇଁ ଚାକିରି ଏଥର କେରଳ ନିର୍ବାଚନରେ ଏକ ବଡ଼ ପ୍ରସଙ୍ଗ ହୋଇଛି। ସୁନା ଚୋରା ଚାଲାଣ ଏବଂ ପୁନରୁଦ୍ଧାର ପାଣ୍ଠି ଦୁର୍ନୀତିକୁ ନେଇ ବିରୋଧୀ ଦଳଗୁଡ଼ିକ ଶାସକ ପକ୍ଷକୁ ଘେରିଛନ୍ତି। ସାବରିମାଲା ମନ୍ଦିର ବିବାଦ ଏବଂ ବାରମ୍ବାର ଆସୁଥିବା ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା ମଧ୍ୟ ଭୋଟରଙ୍କ ମନକୁ ପ୍ରଭାବିତ କରୁଛି। ସମସ୍ତ ଦଳ ବୃଦ୍ଧାବସ୍ଥା ଭତ୍ତା ଏବଂ ମହିଳା କଲ୍ୟାଣ ଯୋଜନାକୁ ବଢ଼ାଇବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।